ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତେକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼ର କାଳିକା ନଗର ଦକ୍ଷିଣକାଳୀ ପୂଜା ପଣ୍ଡାଲ ଠାରେ, ଯେଉଁଠି ଆପଣ ମାଆଙ୍କୁ ଦେଖିପାରୁଛନ୍ତି ସିଧାସଳଖ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ସେ ଦେଖେଇବେ ମାଆଙ୍କର ସେଇ ଦିବ୍ୟ ରୂପ। ମା ଗଜ ଉପରେ ବସିଛନ୍ତି, ଗଜଲକ୍ଷ୍ମୀ। ପଛରେ ତୋରଣ ଅଛି, ପୁଷ୍ପ ତୋରଣ। ଆମ ସହ ସିଧାସଳଖ ଯୋଡ଼ି ହେଇଛନ୍ତି ଏବେ ମୁଖ୍ୟ ପୂଜକ। ଆସନ୍ତୁ, କ'ଣ ମୁଁ ପୂଜକ ମହାଶୟଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର ଏ ଯେଉଁ ଲକ୍ଷ୍ମୀ ପୂଜା ନବମ ଦିନ ଅଛି, କ'ଣ କେମିତି ପୂଜା ଅର୍ଚ୍ଚନା ହେଇଛି?
ମାଆଙ୍କର ନବମ ଦିନରେ ଆମର ସକାଳୁ ସକାଳ ସ୍ନାନ, ମଧ୍ୟାହ୍ନ ଧୂପ, ହୋମ। ବର୍ତ୍ତମାନ ଆମର ମାଆଙ୍କର ସନ୍ଧ୍ୟା ଆଳତି ସରି ଆମର ସାର୍ ଆସୁଛନ୍ତି, ଆମର ନିଧି ଭାଇ, ଆମର ML sir. ତାଙ୍କୁ ଆସିଲେ ଆମର ପୂଜା ପାଇଁ ଆମେ ଅପେକ୍ଷା କରିଛୁ। ଆଉ ଆଜି ପୂଜା ଆମର ସବୁଦିନ ସବୁ ଧୁମଧାମରେ ହେଉଛି। ଏ ବର୍ଷ ବି ମଧ୍ୟ ସବୁ ବର୍ଷ ପରି ଭଲରେ ହେଉଛି। କେବଳ କୋଭିଡ଼ ନିୟମ ଯୋଗୁଁ ଭକ୍ତମାନେ କେହି ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମାଆଙ୍କ ପୂଜା ସବୁ ରୀତିନୀତିରେ ଚାଲିଛି।
ଯାହା କହୁଥିଲେ ପୂଜକ, ଆଉ ଅଳ୍ପ ସମୟ ମଧ୍ୟରେ ଏଠି ସିଧାସଳଖ ଯେ ଢେଙ୍କାନାଳ ବିଧାୟକ ଅଛନ୍ତି ସୁଧୀର କୁମାର ସାମଲ, ସେ ଆସି ପହଞ୍ଚିବେ। ଆଉ ସମସ୍ତେ ପୂଜା ମଣ୍ଡପ ଅପେକ୍ଷା କରିଛି ତାଙ୍କ ସେ ଆସିଲେ ପୂଜା ହେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି, ସେ ଆସୁଛନ୍ତି ଏବେ ଲୋକମାନଙ୍କ ତାଙ୍କ ନେଇକି। ଦେଖୁଛନ୍ତି ଆପଣ ସିଧାସଳଖ ଆମର ବିଧାୟକ ଏଠି ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସେ ଆମ ସହ ପହଞ୍ଚିଛନ୍ତି। ବିଧାୟକ ମହୋଦୟଙ୍କୁ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର। ଆଜି ଢେଙ୍କାନାଳରେ ଆପଣ ପ୍ରତିଟି ପୂଜା ମଣ୍ଡପକୁ ଚାଲି ଚାଲି ଯାଇକି ପହଞ୍ଚନ୍ତି, କ'ଣ କେମିତି କ'ଣ କହିବେ?
ଆମେ ଯେତୋଟି ପୂଜା ମଣ୍ଡପ ଅଛି ଆମେ ବୁଲୁଛୁ। ମୋ ସହିତ ମାନ୍ୟବର ଅବଜର୍ଭର ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ ସେ ଅଛନ୍ତି ଆମର ୟୁଥ୍ ଡେଭଲପମେଣ୍ଟ ଆଫେୟାର୍ସ ଚେୟାରପର୍ସନ୍ ଅଛନ୍ତି, ମୋ ସହିତ ଅଛନ୍ତି। ଆମେ ସବୁ ପୂଜା ମଣ୍ଡପ ବୁଲୁଛୁ। ଇଏ ମାଆଙ୍କର ଉପରେ ଯେଉଁ ଢେଙ୍କାନାଳବାସୀ, ଜିଲ୍ଲାବାସୀ ଏବଂ ରାଜ୍ୟବାସୀଙ୍କର ଆସ୍ଥା, ଭରସା, ବିଶ୍ୱାସ ଅଛି, ସେ ପ୍ରତୀକ ପୂଜା ହେଉଛି। ଏବଂ ଇଏ ମାଆଙ୍କ ଉପରେ ଯେଉଁ ଆଶା ଭରସା ଅଛି, ଘରୁ ସହରବାସୀ, ଗ୍ରାମାଞ୍ଚଳ ଲୋକ ମାଡ଼ି ଆସୁଛନ୍ତି। କିନ୍ତୁ ଆମେ ନିବେଦନ କରିବୁ ବେଶୀ ଗହଳି ନ କରିବା ପାଇଁ ଏବଂ SOP ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି, ସମସ୍ତେ ସୁସ୍ଥ ରହିବା ପାଇଁ SOP ଜାରି ହେଇଛି। ତେଣୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା ଯେ କିଭଳି ଭାବରେ କୋଭିଡ଼ ଦୂର ହେଉ, ସହରବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ ଆଉଥରେ ଭଲ ଭାବରେ ଏ ପୂଜାକୁ ଉପଭୋଗ କରିବେ ଆସନ୍ତା ବର୍ଷକୁ। ଏ ନିବେଦନ ମାଆଙ୍କ ପାଖରେ ପ୍ରାର୍ଥନା କରିବା।
ଯାହା ବିଧାୟକ ମହୋଦୟ କହୁଥିଲେ ଯେ ସବୁ ପୂଜା ମଣ୍ଡପ ଯାଇ ସୁଖ ଦୁଃଖ ବୁଝୁଛନ୍ତି। ଏବେ ଆମ ସହ ଯୋଡ଼ି ହେଇଛନ୍ତି ରାଜ୍ୟ ଯୁବ କ୍ରୀଡ଼ାର ଅଧ୍ୟକ୍ଷ ମହୋଦୟ, ତାଙ୍କୁ ପଚାରିବା କ'ଣ କେମିତି ଲାଗିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା, କ'ଣ କହିବେ କରୋନା କଟକଣାରେ ପୂଜାକୁ ନେଇ?
ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ସହିତ ଦର୍ଶନ କରି ମାଆଙ୍କ ଆଶୀର୍ବାଦ ପାଇବା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ମୁଁ ମାଆଙ୍କ ନିକଟରେ ନିବେଦନ କରିବି ଏବଂ ପ୍ରାର୍ଥନା କରିବି ଯେ ସମଗ୍ର ଢେଙ୍କାନାଳବାସୀଙ୍କୁ, ବିଶେଷ କରି ଢେଙ୍କାନାଳ ସହରବାସୀଙ୍କୁ କିଭଳି ଭାବରେ ସୁସ୍ଥ ରଖନ୍ତୁ, ସମୃଦ୍ଧ ରଖନ୍ତୁ ଏବଂ ଯେଉଁ କୋଭିଡ଼ କଟକଣା ରହିଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ସମସ୍ତେ ମାନିକି ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବିଶେଷ କରି ଯେତେବେଳେ ଭିଡ଼ ନ ରହୁଛି ସେହି ସମୟରେ ଆସି ମାଆଙ୍କର ଦର୍ଶନ କରନ୍ତୁ, ଏତିକି ନିବେଦନ କରିବି।
ଆମ ସହ ପୂର୍ବତନ ନଗରପାଳ ଯୋଡ଼ି ହେଇଛନ୍ତି, କ'ଣ କହିବେ ପୂଜା କେମିତି କ'ଣ ଲାଗୁଛି?
ବର୍ତ୍ତମାନ ସୁଦ୍ଧା ଯେତିକି ହେଇଛି, ମାଆଙ୍କର ଆଶୀର୍ବାଦ ସମସ୍ତେ ଲାଭ କରିବା ପାଇଁ ବ୍ୟଗ୍ର। ଆଉ ପୂଜା ପ୍ରାୟ ସରି ସରି ଆଇଲାଣି। ଆଜି ମାନେ ପରଦିନ ସରିଯିବ। ତେଣୁ ବହୁତ ଭିଡ଼ ହେଉଛି, କିନ୍ତୁ ତଥାପି କୋଭିଡ଼ ନିୟମ ମାନିକି ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି। ଏତିକି ମୋର ନିବେଦନ ଯେ ସମସ୍ତେ କୋଭିଡ଼ ନିୟମ ମାନିକି ଦର୍ଶନ କରନ୍ତୁ।
ଯାହା ଆପଣ ଶୁଣୁଥିଲେ, ମାନ୍ୟବର ବିଧାୟକ ଓ ଅଧ୍ୟକ୍ଷ ଓ ପୂର୍ବତନ ନଗରପାଳ କହୁଥିଲେ ଯେ ଢେଙ୍କାନାଳରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାହେଇଥିଲା ଓ ଆଉ 2 ଦିନ ପରେ ବିଦାୟ ନେବେ। ତ ସବୁଠାରେ କୋଭିଡ଼ କଟକଣା ମାନି ମାଆଙ୍କୁ ଦର୍ଶନ କରୁଛନ୍ତି। ସୋ ଏବେ ଆପଣ ସିଧାସଳଖ ବି ଦେଖୁଥିଲେ ଯେ ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼ରୁ କାଳିକା ନଗରର ପୂଜା ପେଣ୍ଡାଲ ଠାରୁ। ସୋ ଆପଣ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଆହୁରି ବିଭିନ୍ନ ପୂଜା ପେଣ୍ଡାଲ ଦେଖିବେ। ଆଉ ଗୋଟିଏ ଦିନ ରହିଲା, ମାଆଙ୍କୁ ଆମେ ତାପରେ ବିଦାୟ ଦେବା। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼ ପୂଜା ପେଣ୍ଡାଲ ଠାରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।